ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିର ସମ୍ପର୍କରେ ଆମେ ସାଧାରଣ ଜ୍ଞାନ ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରରେ କେତୋଟି ମଣ୍ଡପ ଅଛି? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି ନା ଅପସନ୍ ଡି 18ଟି। ଶ୍ରୀମନ୍ଦିରରେ କେତୋଟି ମଣ୍ଡପ ଅଛି? ଏହାର ସଠିକ ଉତ୍ତର ହେଉଛି 16ଟି। ତେବେ ଶ୍ରୀମନ୍ଦିରରେ ଯାହାକି 16ଟି ମଣ୍ଡପ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରରେ କେଉଁ ସେବକ ଜଳ ଯୋଗାନ୍ତି? ତେବେ ଶ୍ରୀମନ୍ଦିରରେ ଯେଉଁ ଜଳ ଯୋଗାଣ କରନ୍ତି ଯେଉଁ ସେବକ, ତାଙ୍କ ନାମ କ'ଣ ରହିଛି ପ୍ରଶ୍ନ। ଅପସନ୍ ଏ ରହିଛି ଜଳବେଠିଆ, ଅପସନ୍ ବି ରହିଛି ଦତ୍ତ ସେବକ, ଅପସନ୍ ସି ରହିଛି ଗରାବଡୁ ଏବଂ ଅପସନ୍ ଡି ମୁଦୁଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଶ୍ରୀମନ୍ଦିରରେ ଅନେକ ସେବକ ଅଛନ୍ତି, ତାଙ୍କ ମଧ୍ୟରୁ ଜଳ ଯୋଗାନ୍ତି ଯିଏ ସେ ଅନ୍ୟତମ। ତେବେ ତାଙ୍କର ନାମ ହେଉଛି ଗରାବଡ଼ୁ। ଗରାବଡ଼ୁ ଯିଏକି ଶ୍ରୀମନ୍ଦିରରେ ଜଳ ଯୋଗାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ରତ୍ନବେଦୀ କେଉଁ ମଣ୍ଡପରେ ଅବସ୍ଥିତ? ତେବେ ଚାରୋଟି ଅପସନ୍। ଅପସନ୍ ଏ ରହିଛି ମୁଖ୍ୟ ମଣ୍ଡପ, ଅପସନ୍ ବି ରତ୍ନ ମଣ୍ଡପ, ଅପସନ୍ ସି ମୁକ୍ତି ମଣ୍ଡପ ନା ଅପସନ୍ ଡି ଭୋଗ ମଣ୍ଡପ। ଏହାର ସଠିକ ଉତ୍ତର ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି ରତ୍ନ ମଣ୍ଡପ। ରତ୍ନ ମଣ୍ଡପରେ ଯାହାକି ରତ୍ନବେଦୀ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରରେ ଅଳଙ୍କାର ବାହାର କରିବା ଦାୟିତ୍ୱ କାହାର? ତେବେ ଚାରୋଟି ଅପସନ୍। ଅପସନ୍ ଏ ଭଣ୍ଡାର ମେକାପ, ଅପସନ୍ ବି ଦଇତା, ଅପସନ୍ ସି ରହିଛି ଚାଙ୍ଗଡ଼ା ମେକାପ, ଅପସନ୍ ଡି ରହିଛି ପତ୍ରୀ ବଡ଼ୁ। ତେବେ ଚାରୋଟି ଅପସନ୍ ଶୁଣିଲେ, ଏଥିମଧ୍ୟରୁ କିଏ ଶ୍ରୀମନ୍ଦିରରେ ଅଳଙ୍କାର ବାହାର କରିବା ଦାୟିତ୍ୱରେ ଅଛନ୍ତି? ତେବେ ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ହେଉଛି ଭଣ୍ଡାର ମେକାପ। ଭଣ୍ଡାର ମେକାପ ଯିଏକି ଶ୍ରୀମନ୍ଦିରରୁ ଅଳଙ୍କାର କାଢ଼ିବା ଦାୟିତ୍ୱ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଆପଣମାନେ ଜାଣିଥିବେ ମାର୍କଣ୍ଡେଶ୍ୱର ମନ୍ଦିର ଯାହାକି ପୁରୀରେ ଅବସ୍ଥିତ। ତେବେ ଏଥିରେ ଚାରୋଟି ଅପସନ୍ ରହିଛି। Option A Yayati Keshari, option B Varaha Keshari, option C Pratap Rudradeva ନା ଅପସନ୍ ଡି କୋଶଳ କେଶରୀ। ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି କୋଶଳ କେଶରୀ, ଯାହାକି ମାର୍କଣ୍ଡେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ। ବହୁ ପୁରାତନ ମନ୍ଦିର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଚାରୋଟି ଅପସନ୍। ଅପସନ୍ ଏ ରହିଛି 210.8 ଫୁଟ, ଅପସନ୍ ବି ରହିଛି 214.8 ଫୁଟ, ଅପସନ୍ ସିରେ ରହିଛି 220.4 ଫୁଟ ଏବଂ ଅପସନ୍ ଡି ରହିଛି 240.6 ଫୁଟ। ଚାରୋଟି ଅପସନ୍ ଶୁଣିଲେ, ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 214.8 ଫୁଟ। ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରର ଜମି ଖାତା ନମ୍ବର କେତେ? ଯେଉଁ ସବୁ ଆମ ଜମି ରହିଛି, ଖାତା ନମ୍ବର ରହିଛି, ସେହିପରି ଶ୍ରୀମନ୍ଦିରର ଯେଉଁ ଜମି ରହିଛି, ଖାତା ନମ୍ବର କେତେ? Option A 215, option B 24, option C 25 ନା ଅପସନ୍ ଡି 26। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଜମିର ଖାତା ନମ୍ବର ହେଉଛି 26। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି 212 ଫୁଟ 8 ଇଞ୍ଚ, ଅପସନ୍ ବି ରହିଛି 214 ଫୁଟ 8 ଇଞ୍ଚ, ଅପସନ୍ ସିରେ ରହିଛି 214 ଫୁଟ 4 ଇଞ୍ଚ ନା ଅପସନ୍ ଡି 214 ଫୁଟ 2 ଇଞ୍ଚ। ତେବେ ଅରୁଣ ସ୍ତମ୍ଭର ଉଚ୍ଚତା କେତେ, ଆସନ୍ତୁ ଦେଖିବା। ସମୟ ଚାଲିଛି, ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ତେବେ ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି 214 ଫୁଟ 8 ଇଞ୍ଚ, ଯାହାକି ଅରୁଣ ସ୍ତମ୍ଭର ଉଚ୍ଚତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମେଘନାଦ ପାଚେରୀର ଉଚ୍ଚତା କେତେ? ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରକୁ ଘେରି ରହିଥିବା ପାଚେରୀକୁ ମେଘନାଦ ପାଚେରୀ କୁହାଯାଏ। ତେବେ ଏହାର ଉଚ୍ଚତା କେତେ ପଚରାଯାଇଛି। ଚାରୋଟି option. Option A 20 foot, option B 21 foot, option C 22 foot ନା ଅପସନ୍ ଡି 25 ଫୁଟ। ତେବେ ମେଘନାଦ ପାଚେରୀର ଉଚ୍ଚତା ଯାହାକି ଆପଣମାନେ ସଠିକ ଉତ୍ତର ଦେଖୁଛନ୍ତି 20 ଫୁଟ। 20 ଫୁଟ ଉଚ୍ଚ ଯାହାକି ମେଘନାଦ ପାଚେରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ରହିଛି କେନ୍ଦ୍ରାପଡ଼ା, option B Cuttack, option C Bhubaneswar ନା ଅପସନ୍ ଡି କୋଣାର୍କ। ତେବେ ଏଥିମଧ୍ୟରୁ ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? ତେବେ ଦେଖିବା ସଠିକ ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ ଉତ୍ତର ହେଉଛି କୋଣାର୍କ। ତେବେ ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କୋଣାର୍କଠାରୁ ଆସିଥିଲା।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ଜାଣିଲେ, ଅନେକ ଜିକେ ଭିଡ଼ିଓ ଦେଖିଲେ, ଯାହାକି ଆପଣମାନେ କିଛି ଶିଖିବାକୁ ପାଇଲେ, କିଛି ଜାଣିବାକୁ ପାଇଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିକି କମେଣ୍ଟରେ ଜଣାଇବେ କେଉଁ କୋଶ୍ଚିନ୍ଟି ଭଲ ଲାଗିଛି ଏବଂ କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି ଜଣାଇବେ ଏବଂ କେଉଁ ପ୍ରକାରର କୋଶ୍ଚିନ୍ ଆପଣଙ୍କୁ ଦରକାର ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇଲେ ଭିଡ଼ିଓ ଛାଡ଼ିବୁ। ରହୁଛୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।